ଶ୍ରୀକାନ୍ତ ଜେନା, ମୁଁ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ସାଧାରଣ ସମ୍ପାଦକ ଅଛି।
ଆଜ୍ଞା, କଣ କଣ ଦାବି ରହିଛି, ପ୍ରମୁଖ ଦାବି?
ଆମର ବର୍ତ୍ତମାନ ଆମେ ପ୍ରମୁଖ ପାଞ୍ଚଟି ଦାବି ରଖିଛୁ। ଆମର କ୍ୟାଡର ଷ୍ଟ୍ରକ୍ଚର ଆମେ ଚାହୁଁଛୁ ସରକାର ତାକୁ ତୁରନ୍ତ ପ୍ରକାଶ କରନ୍ତୁ। ଆମର ମୂଳ ଦରମାର 2400 ଗ୍ରେଡ୍ ପେରୁ 2800କୁ ବୃଦ୍ଧି କରିବା ପାଇଁ ସେଥିରେ ପ୍ରମୁଖ ଦାବି ଅଛି। ଫାର୍ମାସି ପଦବୀର ନାମକରଣ ପରିବର୍ତ୍ତନ କରିକିରି ଫାର୍ମାସି ଅଫିସର କରିବା ପାଇଁ ଆମେ କହୁଛୁ। ତୃତୀୟ ଦାବି ରଖିଛୁ ଯେ ଆମର କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ 2013 ପୂର୍ବରୁ ସେମାନଙ୍କର ଯେଉଁ ଚାକିରି କାଳକୁ ସରକାର ବରିଷ୍ଠତା ଭିତ୍ତିରେ ବିବେଚନା କରନ୍ତୁ ଏବଂ ଯାହାଦ୍ୱାରା କି ସେମାନେ ବରିଷ୍ଠତା ଭିତ୍ତିରେ ସେମାନେ ସୁବିଧା ସୁଯୋଗ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କ୍ୟାଡର ଷ୍ଟ୍ରକ୍ଚର ସରକାର ବାହାର କରିବେ, ଆମେ ଚାହୁଁଛୁ 24/8/2013ରୁ ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ପଞ୍ଚମ ଦାବି ଆମେ ରଖିଛୁ, MHU RBSKରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ, ଯେଉଁମାନେ କି ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ସେଣ୍ଟ୍ରାଲ ସ୍କିମ୍ରେ, ସେମାନେ ନିୟମିତ ପଦବୀରେ ସେମାନଙ୍କୁ ସରକାର ଆଡ଼ଜଷ୍ଟ କରିକିରି ତାଙ୍କ ଚାକିରି ନିୟମିତ କରନ୍ତୁ। ଯଦି ଶୁଣନ୍ତୁ, ଆମ ଦାବିଟା ବର୍ଷ ବର୍ଷର ଦାବି। ଫାର୍ମାସିଷ୍ଟ ଭାବରେ ଆମେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଯେତିକି କାମ କରୁଛୁ, ଆମେ ହୃଦୟଙ୍ଗମ କରୁଛୁ ଯେ ସରକାର ଆମେ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଯେଉଁ ଧାରଣା କରିଛୁ, ଯେହେତୁ ରାଜ୍ୟରେ ବର୍ତ୍ତମାନ ଏସ୍ମା ଅଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କର କିଛି ଅସୁବିଧା ନ କରିକିରି 1/3, ଆମ ଟୋଟାଲ ଷ୍ଟ୍ରେନ୍ଥର 1/3, ଏକ ତୃତୀୟାଂଶ କର୍ମଚାରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆମେ ଏଟା ସମୀକ୍ଷା କରି ଅନୁଭବ କଲୁ ଯେ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ, ଆମେ ଏଟା ସମୀକ୍ଷା କରିବୁ ଏବଂ କରିସାରିଲା ପରେ ଆନ୍ଦୋଳନକୁ ଆହୁରି ଟିକେ ବ୍ୟାପକ ଦୃଢ଼ କରିବା ପାଇଁ ଚିନ୍ତା କରିବୁ।
Lakshmi Swain, Joint Secretary, Odisha Pharmacist Service Association.
ଦାବି କଣ ରହିଛି? ଆଜି ଆପଣମାନେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ, କଣ ଦାବି ରହିଛି?
ଆଜ୍ଞା ଦେଖନ୍ତୁ, ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କି ଏଇଟା ହେଉଛି ଫାର୍ମାସିଷ୍ଟ ମାନଙ୍କର ଦୀର୍ଘ ଦିନର ଦାବି। ଦୀର୍ଘ 30 ବର୍ଷ ହେଲାଣି ଆମକୁ କିଛି ମିଳିନି। ଆମେ ସ୍ୱାସ୍ଥ୍ୟ ସେବାରେ କେବେ ବ୍ୟାଘାତ ଘଟେଇନୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଉଛି, ଆମ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମର କ୍ୟାଡର ରିଷ୍ଟ୍ରକ୍ଚର କରନ୍ତୁ। ତାପରେ ଦ୍ୱିତୀୟରେ ହେଉଛି ଆମର ଯେଉଁ ନୋମେନକ୍ଲେଚର ଚେଞ୍ଜ କରନ୍ତୁ, ଫାର୍ମାସିଷ୍ଟରୁ ଫାର୍ମାସି ଅଫିସର କରନ୍ତୁ। ଆଉ ଯେଉଁ 2022ରେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଯେ କି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ସେଇ ରୁଲ୍ ହିସାବରେ ଆମେ 2013 ପୂର୍ବରୁ ଠିକାରେ 6 ବର୍ଷ ଠିକାରେ ଚାକିରି କରିଥିବା ଭାଇ ଭଉଣୀମାନେ ଏବେ ଆମେ ଜୁନିୟର ହେଇଯାଇଛୁ, କିନ୍ତୁ ଆମ ଜୁନିୟର ମାନେ ଆମଠୁ ସିନିୟର ହେଇଛନ୍ତି। ଆମର ନିବେଦନ କି ଆମର 6 ବର୍ଷକୁ ମୂଳ ଚାକିରିରେ ଯୋଗ କରନ୍ତୁ ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟ ଦିଅନ୍ତୁ। ଆଉ ଆମର ଯେଉଁ MHU RBSKର ଭାଇ ଭଉଣୀମାନେ ଦୀର୍ଘ ଦିନ ହେଲାଣି, ସେମାନଙ୍କର ବୟସ ବି ଅତିକ୍ରାନ୍ତ କରିଗଲାଣି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। ଯେଉଁ ଆମର ଭ୍ୟାକାଣ୍ଟ ପୋଷ୍ଟ ଅଛି, ସେଥିରେ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ମୁଁ ଶ୍ରୀ ପ୍ରଭାତ କୁମାର ସାହୁ, ଓଡ଼ିଶା ଫାର୍ମାସି ସର୍ଭିସ ଆସୋସିଏସନର ରାଜ୍ୟ ଶାଖାର ଅଡ଼ିଟର ଅଛି। ଆମର ଦୀର୍ଘଦିନର ଦାବି ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିଅଛୁ। ସରକାର ନ ଶୁଣିବା ଦ୍ୱାରା ଆମର ଅସନ୍ତୋଷ ବୃଦ୍ଧି ପାଉଛି। ଆଜି ସେଥିପାଇଁ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ସମାବେଶର ବ୍ୟବସ୍ଥା କରିଛୁ। ଏହି ଶାନ୍ତିପୂର୍ଣ୍ଣ ସମାବେଶ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ଦୀର୍ଘଦିନ ନ୍ୟାଯ୍ୟ ଦାବିଟାକୁ ସେ ଗ୍ରହଣ କରନ୍ତୁ ଏବଂ ବିଚାରକୁ ନେଇ ଆମକୁ ତୁରନ୍ତ ତାର ଫଳାଫଳ ଦିଅନ୍ତୁ। ଯଦି ନଦେବେ, ତାହେଲେ ସଂଘ ତାର ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବ। ଆମର ପାଞ୍ଚ ଦଫା ଦାବି ନେଇ ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିବା ପାଇଁ ଚିନ୍ତା କରିକି ପୁଣି ଆନ୍ଦୋଳନ ବି ଆରମ୍ଭ କରିଥିଲୁ। କିନ୍ତୁ ସରକାରଙ୍କର ପ୍ରତିଶ୍ରୁତି ପାଇବା ପରେ ଆମେ ଆନ୍ଦୋଳନ ଓହରି ଯାଇଥିଲୁ। କିନ୍ତୁ ଏବେ ସୁଦ୍ଧା ଆମେ ସେଇ ପ୍ରତିଶ୍ରୁତିରେ ରହିଗଲୁ। କୌଣସି କାର୍ଯ୍ୟକ୍ରମ ସରକାର କରୁଛନ୍ତି କି ନାଇଁ କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ କିଛି ଲିଖିତ ପତ୍ର ସରକାରଙ୍କ ପାଖରୁ ପାଇନାହୁଁ। ସେଥିପାଇଁ ଆମର ପାଞ୍ଚ ଦଫା ଦାବିକି ନେଇ ଆମେ ଆଜି ଶାନ୍ତିପୂର୍ଣ୍ଣ ସମାବେଶ କରିଅଛୁ। ଦାବି ଯଦି ସରକାର ଆଜି ସୁଦ୍ଧା ନ ଶୁଣନ୍ତି, ଆମର ପୁଣି ଏକ ଜରୁରୀ ବୈଠକ ଡାକି ଆଜି ସନ୍ଧ୍ୟାରେ ଆମର ଓଡ଼ିଶା ଫାର୍ମାସି ସର୍ଭିସ ଆସୋସିଏସନ ଯାହା ପୁନଶ୍ଚ କାର୍ଯ୍ୟପନ୍ଥା ସ୍ଥିର କରିବ, ତାକୁ ଆମର ସବୁ ସଭ୍ୟ ସଭ୍ୟା ଗ୍ରହଣ କରିବେ।